ଆଜି ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହେଲିକପ୍ଟର ଯୋଗେ ଆସି ଭବାନୀପାଟଣାରେ ରିଜର୍ଭ ପୋଲିସ ଫୋର୍ସ ପଡ଼ିଆରେ ପହଞ୍ଚିବା ପରେ ସେଠାରୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିଛନ୍ତି ରାଜନାଥ ସିଂ। ମଞ୍ଚରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ମାଳବିକା ଦେବୀ, ଭବାନୀପାଟଣା ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ କୁମାର ନାୟକ, ଜୁନାଗଡ଼ ବିଧାୟକ ପ୍ରାର୍ଥୀ ମନୋଜ ମେହେର, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ, ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ସୁଧୀର ରଞ୍ଜନ ପଟଯୋଶୀଙ୍କ ସମେତ ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସମେତ ବିଜେପିର ଅନେକ ବରିଷ୍ଠ ରାଜନେତା ଉପସ୍ଥିତ ଥିଲେ।
ଆଜି ରାଜନାଥ ସିଂ ଜି ଆସିଥିଲେ। ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି କି ସେ ତାଙ୍କର ବିଜି ସ୍କେଡ୍ୟୁଲରେ ଆସିପାରୁଛନ୍, ସବୁ ଏରିଆ ବୁଲି ପାରୁଛନ୍। ଆପଣମାନେ ନିଜେ ଜାଣୁଛନ୍, ମୋଦିଜୀ ଆସିଥିଲେ, କେନ୍ ହିସାବରେ ଲୋକ ମୋଦିଜୀ କେ ଦେଖବାର ଲାଗି ଆସିଥିଲେ। ଆଜି ବି କେନ୍ ହିସାବରେ ଖରା ହଉଛି, ସେ ହିସାବରେ ଲୋକ କେ ଚାହିଁବାର ବି ନାଇଁ ନା। ଲୋକମାନେ ବିଜେପିର କେନ୍ ନେତା ବି ଆସିଲେ, ରାଜନାଥ ସିଂ ଆସିଲେ, ମୋଦିଜୀ ଆଇଲେ, ଯାହାକି ବିଜେପିର ଲହର ଯେନ୍ ହିସାବରେ ଏବେ ଓଡ଼ିଶାରେ କଳାହାଣ୍ଡି ନୂଆପଡ଼ାରେ ହେଇଯାଉଛି, ସେଟା ସମ୍ଭାଳି ନେଇ ହେବାର। ସେଟା ହେଉଛି ବଡ଼ କଥା। और ଇଥର 100% ଯେନ୍ତା ମୋଦିଜୀ କହିଛନ୍, 400 ପାର ବି ହେବା, ଡବଲ ଇଞ୍ଜିନ ସରକାର ବି ହେବା। और ଯେନ୍ଟା ସେ ନବରଙ୍ଗପୁରରେ କହିଛନ୍, 4 ଜୁନ ବିଜେଡିର ଏକ୍ସପାୟରି ଡେଟ୍ ଅଛି और 10 ଜୁନ ବିଜେପି ସରକାର ବନବା, ସେଟା 100% ଦିଶୁଛି ଏବେ।
ଜନସଭାକୁ ସମ୍ବୋଧିତ କରି ରାଜନାଥ ସିଂ କହିଛନ୍ତି ଯେ କଳାହାଣ୍ଡି ହେଉଛି ମା ମାଣିକେଶ୍ୱରୀଙ୍କ ମାଟି, ହେଲେ ଅନାହାର ଗରିବୀକୁ ନେଇ ପରିଚିତ କଳାହାଣ୍ଡି। ବଡ଼ ବଡ଼ ଲେଖକ, ଗବେଷକ ଏଠାକୁ ଆସୁଥିଲେ ଗରିବର ଗବେଷଣା କରିବା ପାଇଁ, ଆଉ ତାଙ୍କର ଲେଖା ପାଇଁ ଏହା ଗରିବୀର ଜିଲ୍ଲା ଭାବରେ ପରିଚିତ। କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନରେ ରହି ଗରିବୀ ହଟାଇ ପାରିଲା ନାହିଁ, ହେଲେ କେନ୍ଦ୍ରରେ ମୋଦି ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହୋଇଛି। ଆମ ସରକାର ଆସିବା ପରେ 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତି କରିଛନ୍ତି ମୋଦି। ଏହା ସହ ପ୍ରତ୍ୟେକ ଅଞ୍ଚଳରେ ବିକାଶ ନ ହେଲେ ଭାରତ ବିକଶିତ ହୋଇପାରିବ ନାହିଁ। ଓଡ଼ିଶାରେ ବିଜେପିର ସରକାର ଆସିବା ମାତ୍ରେ ସମସ୍ତ ବର୍ଗର ବ୍ୟକ୍ତିଙ୍କୁ ଆୟୁଷ୍ମାନ କାର୍ଡ ଯୋଗାଇ ଦିଆଯିବା, ଯେଉଁଥିରେ ବର୍ଷକୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟସେବା ପାଇପାରିବେ। କାରଣ ମୋଦି ସରକାର ଯାହା କୁହନ୍ତି ତାହା କରନ୍ତି। ସେ ଆର୍ଟିକିଲ 370 ହେଉ ଅବା ରାମ ମନ୍ଦିର ନିର୍ମାଣ, ସବୁଠି ଆମ ପ୍ରତିଶ୍ରୁତି ପୂରଣ କରିଛୁ, କହିଛନ୍ତି ରାଜନାଥ ସିଂ। ରିପୋର୍ଟ, ଆଜି ଲାଇଭ୍।